ନମସ୍କାର, ସ୍ମାର୍ଟ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ଆମେ ବନେଇବା ଭେଜ୍ ପୋଟଳ କୁର୍ମା। ତେବେ ଆସନ୍ତୁ, ଏ ପୋଟଳ କୁର୍ମା ବନେଇବା ପାଇଁ ଆମକୁ କଣ କଣ ସବୁ ଇନଗ୍ରିଡିଏଣ୍ଟସ୍ ଦରକାର ଫାଷ୍ଟ ଦେଖିନେବା। ଫାଷ୍ଟ ମୁଁ 2ଟା ବଡ଼ ଆଳୁକୁ ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ତା ସହ 6ରୁ 7ଟା ବଡ଼ ପୋଟଳକୁ ଏମିତି ସାଇଜର ସ୍ଲାଇସ୍ କରିକି, ଦେଖନ୍ତୁ କେମିତି ଖଣ୍ଡ କରିକି କାଟିକି ରଖିଛି। 2ଟା ବଡ଼ ଟମାଟୋ ନେଇଛି। ମସଲା ପାଇଁ ମୁଁ ଏଠି ନେଇଛି ଅଳ୍ପ କିଛି ଚାରମଗଜ, ଅଳ୍ପ କିଛି ନେଇଛି ଏଠି ଧନିଆ, ତା ସହିତ ନେଇଛି କିଛି ଜିରା ଗୁଣ୍ଡ, ଭଜା କାଜୁ ନେଇଛି, ଅଳ୍ପ କିଛି ରାଶି ନେଇଛି। ରାଶିଟା ଟୋଟାଲ ଅପସନାଲ, ଆପଣମାନେ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ। ତା ସହ ମୁଁ ଏଠି ନେଇଛି 2ଟା ଶୁଖା ଲଙ୍କା ନେଇଛି, ଗୋଟେ ଖଣ୍ଡ ଡାଲଚିନି ନେଇଛି, ଖଣ୍ଡେ ଅଦା ନେଇଛି, ଗୋଟେ ଫାଳ ନଡ଼ିଆ କୋରା ଦେଇଛି। ଏ ନଡ଼ିଆ କୋରାର ରସ ଆମକୁ ବାହାର କରିକି ଏ ପୋଟଳ କୁର୍ମାରେ ପକେଇବାର ଅଛି। ତା ସହ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, କିଛି ଧନିଆ ପତ୍ର ନେଇଛି, ଅଳ୍ପ କିଛି ଘିଅ ନେଇଛି। ତେବେ ଚାଲନ୍ତୁ, ଏସବୁ ଇନଗ୍ରେଡିଏଣ୍ଟସକୁ ନେଇ ପୋଟଳ କୁର୍ମା ବନେଇବା ଷ୍ଟାର୍ଟ କରିବା। ମୁଁ ଏପଟେ ଯୋଉ ନେଇଥିଲି ଧନିଆ, ତା ସହ ନେଇଥିଲି ଯୋଉ ରାଶି, କାଜୁ, ଅଦା ଆଉ ଜିରା, ଏସବୁକୁ ପାଣିରେ 3ରୁ 4 ମିନିଟ୍ ପାଇଁ ବତୁରେଇ ଦେଇଛି ଆଉ ଆର ଗୋଟେ ଫାଇନ୍ ପେଷ୍ଟ ଏଠି ମୁଁ ବନେଇ ଦେଇଛି। ଏବେ ଏପଟେ କଣ କରିବା ନା, ଗ୍ୟାସ୍ ଫ୍ଲେମକୁ ଅନ୍ କରିଦେବା ଆଉ କଡ଼େଇ ବସେଇବା। କଡ଼େଇ ହାଲକା ଗରମ ହୋଇଗଲାଣି। ଏବେ ସେଥିରେ ଅଳ୍ପ ଟିକେ ତେଲ ପକେଇବା। ତେଲ ଗରମ ହୋଇଗଲା ପରେ ରଖିଥିବା ପୋଟଳ ଆଉ ଆଳୁକୁ ପକେଇବା। ଏବେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ଲୁଣ ପକେଇବା ଆଉ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ମୁଁ ଆକୁ ଏଠି ଗୋଳେଇ ନେଇଛି। ଏବେ ଆକୁ ଘୋଡ଼େଇ ଦେବା। ଘୋଡ଼େଇକି ଆକୁ 2ରୁ 3 ମିନିଟ୍ କଭର କରିକି ରଖିବା। 2ରୁ 3 ମିନିଟ୍ ପରେ ଆକୁ ପୁଣି ଥରେ ଏମିତି ଚଲେଇବା। ପୁଣି 2ରୁ 3 ମିନିଟ୍ ଆକୁ ଘୋଡ଼େଇ ଦେବା। ମୁଁ ଟୋଟାଲି ଏଠି 10 ମିନିଟ୍ ଆକୁ ପୁରା ଘୋଡ଼େଇକି ଏମିତି ଭାଜିଛି ଆଉ ଆର କଲର୍ କେତେ ବଢ଼ିଆ ଦେଖାଯାଉଛି, ଆପଣମାନେ ତ ଦେଖିପାରୁଥିବେ ସ୍କ୍ରିନରେ। ଏବେ ତ ଆମର ପୋଟଳ ଆଉ ଆଳୁ ଭଲସେ ଭାଜି ହୋଇଯାଇଛି। ପୋଟଳ ଆଳୁକୁ ଯେତେ ଭଲସେ ଭାଜିବେ, ତରକାରୀର ଟେଷ୍ଟ ସେତେ ବଢ଼ିଆ ହେବ। ଏବେ ନେକ୍ସଟ ପ୍ରୋସେସକୁ ଯିବା। କଡ଼େଇରେ ତେଲ ରଖିଦେଇଛି, ଡାଲଚିନି, ତେଜପତ୍ରକୁ ପକେଇଦେବା ଆଉ ଟିକେ ଜଷ୍ଟ ଆକୁ ଭାଜିବା। ଏବେ ରଖିଥିବା ମସଲାକୁ ପକେଇଦେବା ଆଉ ଆକୁ ପୁରା ଭାଜିବା। ମସଲା 1ରୁ 2 ମିନିଟ୍ ଏଠି ମୋର ଭାଜି ହୋଇଗଲାଣି। ଏବେ ସେଥିରେ ଲୁଣ ଆଉ ହଳଦୀ, ମସଲାକୁ ପୁଣି 2ରୁ 3 ମିନିଟ୍ ପାଇଁ ଭାଜିଦେବା। ମସଲା ଏଠି 2ରୁ 3 ମିନିଟ୍ ହେଲା ପୁରା ଭଲସେ ଭାଜି ହୋଇଗଲାଣି। ଏବେ ମୁଁ ଏଠି ଲଙ୍କା ଗୁଣ୍ଡର ଗୋଟେ ପାଣି ରେଡି କରିଛି, ସେ ପାଣିକୁ ଏ ମସଲାରେ ପକେଇଦେବା ଆଉ ଆକୁ ପୁରା ଭଲସେ ଗୋଳେଇବା। ଆଉ ଏ ମସଲାକୁ ଫୁଟିବା ପାଇଁ ଛାଡ଼ିଦେବା। ମସଲା ଏଠି 1ରୁ 2 ମିନିଟ୍ ହେଲା ପୁରା ଫୁଟିକି ଉପରକୁ ଉଠିଲାଣି। ଏବେ ସେଥିରେ 1 ଚାମଚ ରଖିଥିବା ଗରମ ମସଲା ପକେଇଦେବା ଆଉ ଆକୁ ଗୋଳେଇବା। ଏବେ ରଖିଥିବା ଆଳୁ ଆଉ ଏ ପୋଟଳକୁ ମସଲାରେ ପକେଇବା ଆଉ ଆକୁ ଭଲସେ ପୁରା ଗୋଳେଇବା। ଆକୁ ଏମିତି 4ରୁ 5 ମିନିଟ୍ ପୁରା ଭଲସେ ଗୋଳେଇ ଦେବା। ଦେଖନ୍ତୁ, ମସଲା ସବୁ ଆମର ଏଠି ଆଳୁ ଆଉ ପୋଟଳ ଦେହରେ ଲାଗିଯାଇଛି, କେତେ ବଢିଆ ଦେଖାଯାଉଛି। ଏବେ ସେଥିରେ ରଖିଥିବା ନଡ଼ିଆର ରସକୁ ପକେଇଦେବା ଆଉ ଆକୁ ପୁରା ଭଲସେ ଗୋଳେଇବା।
ନଡ଼ିଆ ରସ ମୁଁ ଏଠି ପକେଇ ଦେଇଛି ଆଉ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଜଷ୍ଟ ଟିକେ ଫୁଟି ସାରିଲାଣି। ଏବେ ସେଥିରେ ଯଦି ଆପଣମାନଙ୍କୁ ଅଧିକ ଗ୍ରେଭି ପସନ୍ଦ ତ ଅଳ୍ପ ଟିକେ ପାଣି ଆଡ଼୍ କରିବେ। ମୁଁ ଏଠି ପାଣି ଆଡ଼୍ କରିନି। ଏବେ ୟାକୁ ଫୁଟିବା ପାଇଁ ଆଉ 2ରୁ 3 ମିନିଟ୍ ଛାଡ଼ିଦେବା। ତରକାରୀ ପୁରା ଭଲସେ ଫୁଟି ହେଇଗଲାଣି। ସେଥିରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକେଇଦେବା। ରଖିଥିବା କଟା ଧନିଆ ପତ୍ରକୁ ପକେଇଦେବା ଆଉ ଏସବୁକୁ ପୁରା ଭଲ ଭାବରେ ଗୋଳେଇ ନେବା ଆଉ ୟାକୁ ଘୋଡ଼େଇକି 1 ମିନିଟ୍ ପାଇଁ ରଖିଦେବା। ଏଠି ତ ଆମର ପୋଟଳ ଆଳୁ କୁର୍ମା ହେଇଯାଇଛି। ମୁଁ ଏବେ ଗୋଟେ ସର୍ଭିଂ ବାଉଲକୁ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ସୁପର ଟେଷ୍ଟି ପୋଟଳ ଆଳୁ କୁର୍ମା। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।